ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ନିରାକାରପୁର ଠାରେ ନୃତ୍ୟଧାରା ଓଡିଶୀର ତୃତୀୟ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଅତିଥିମାନେ ଦୀପ ପ୍ରଜ୍ବଳନ କରି କାର୍ଯ୍ୟକ୍ରମ ଆରମ୍ଭ କଲେ। ନୃତ୍ୟଧାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆହୁରି ଗତିଶୀଳ ହେବ, ସେ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଉକ୍ତ ବାର୍ଷିକ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ଚିଲିକା ବିଧାୟକ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୃତ୍ୟଧାରା ସଭାପତି ଶ୍ରୀଯୁକ୍ତ ବିପିନ କୁମାର ଜୟସିଂ ସଭାକୁ ସମ୍ବୋଧନ କରିଥିଲେ। ଅନ୍ୟତମ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟଗୁରୁ ଶେଖର ସୁମନ ମାଝୀ, ମୁଖ୍ୟବକ୍ତା ବାପି ମହାରଣା, କମଳ ଲୋଚନ ପ୍ରଧାନ, ଅପର୍ତ୍ତି ଜେନା ଏବଂ ଅନୁଷ୍ଠାନର ପ୍ରତିଷ୍ଠାତା ଗୁରୁ ଶ୍ରୀ ଅଭିରାମ ବାରିକ ତାଙ୍କ କଥା ରଖିଥିଲେ। ଏହି କାର୍ଯ୍ୟକ୍ରମରେ 6 ଜଣଙ୍କୁ ନୃତ୍ୟଧାରା ସମ୍ମାନ ପ୍ରଦାନ କରାଯାଇଥିଲା। ଗୁରୁ ଶେଖର ସୁମନ ମାଝୀ, ଗୁରୁ ସମୀର ସାହୁ, ସୁଜିତ ବଳବନ୍ତ ରାୟ, ସାଇଶ୍ୱରୀ ଦାସ ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ମଞ୍ଜୁଲତା ମହାରଣା, ତତ୍ସହିତ ସାମ୍ବାଦିକ ଜ୍ଞାନରଞ୍ଜନ ଦାସ ଏବଂ ସୁଚିତ୍ର ରଞ୍ଜନ ଭୁଜବଳଙ୍କୁ ନୃତ୍ୟଧାରା ସମ୍ମାନ ଅତିଥିମାନଙ୍କ ହାତରେ ସମ୍ମାନିତ କରାଯାଇଥିଲା। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।
ପାନି ଗଲା ଲାଲେ ଲାଲେ ଗୋ ନାଲେ ସଜନୀ, ଚୁଇ ଖେଲୁଛେ ତ ଖାଲେ ଗୋ ଖାଲେ ସଜନୀ। ଖରା ମାସେ ତତେ ସୋସ କଲେ ରାନୀ, ଖରା ମାସେ ତତେ ସୋସ କଲେ ରାନୀ ରାନୀ। ତୋତେ ପିଆମି ମହୁଆ ପାନି ଗୋ, ତୋତେ ପିଆମି ମହୁଆ ପାନି, ତୋତେ ପିଆମି ମହୁଆ ପାନି ଗୋ, ତୋତେ ପିଆମି ମହୁଆ ପାନି। ପାନି ଗଲା ଲାଲେ ଲାଲେ ଗୋ ନାଲେ ସଜନୀ, ଚୁଡ଼ି ଖେଲୁଛେ ତ ଖାଲେ ଗୋ ଖାଲେ ସଜନୀ। ଖରା ମାସେ ତତେ ସୋସ କଲେ ରାନୀ, ଖରା ମାସେ ତତେ ସୋସ କଲେ ରାନୀ ରାନୀ। ତୋତେ ପିଆମି ମହୁଆ ପାନି ଗୋ, ତୋତେ ପିଆମି ମହୁଆ ପାନି, ତୋତେ ପିଆମି ମହୁଆ।